ପିପିଲି ଉପନିର୍ବାଚନରେ ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲା ବିଜେପି। ଏଥିପାଇଁ ପିପିଲି ଏନ୍ଏସିକୁ ଯାଉଥିଲା 50 ଲକ୍ଷ ଟଙ୍କା। ପୋଲିସର ଚେକିଂ ସମୟରେ ଧରାପଡ଼ିଛି 500 ଟଙ୍କିଆ 20ଟି ବିଡ଼ା। ଧରାପଡ଼ିଛନ୍ତି ଦୁଇ ଜଣ ଯୁବକ। ଏହି ଦୁଇ ଯୁବକଙ୍କର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହିତ ସମ୍ପର୍କ ଥିବା ସ୍ପଷ୍ଟ ହୋଇଛି। ଆଶ୍ରିତଙ୍କ ସହିତ ଏହି ଦୁଇ ଯୁବକ ପ୍ରଚାର କରୁଥିବା ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଘଟଣା ପରେ ପିପିଲିରେ ବିଜେପି ବ୍ୟାପକ କଳାଟଙ୍କାର ବ୍ୟବହାର କରି ଭୋଟରକୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଥିବା ସ୍ପଷ୍ଟ ହୋଇଛି। ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ସନ୍ଦିଗ୍ଧ। ପିପିଲି ଟୋଲଗେଟ୍ ପାଖରେ ସନ୍ଦେହଜନକ ଭାବେ ଏକ ନୀଳ ରଙ୍ଗର ପଲସର ବାଇକ୍ରେ ଆସୁଥିବା ଦୁଇ ଜଣଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ହେଲେ ସେମାନେ ନ ଅଟକିବାରୁ ପିଛା କରି ତାରକାସ ଛକ ନିକଟରେ ସେମାନଙ୍କୁ ପୋଲିସ କାବୁ କରିଥିଲା। ଜବତ ଟଙ୍କା ସମ୍ପର୍କରେ ଏହି ଦୁଇ ଜଣ କିଛି ଉତ୍ତର ନ ଦେଇଥିବାରୁ ସେମାନଙ୍କୁ ପଚରାଉଚରା କରାଯାଉଛି। ସେମାନେ ବଳଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ଏପଟେ ଏହି ଘଟଣାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ। ବିଜେଡିର ଚାରିଜଣିଆ ପ୍ରତିନିଧି ଦଳ ସିଏମ୍ଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ବିଜେପିର ଦୁଇ ନେତା 50 ଲକ୍ଷ ଟଙ୍କା ନେଇ ଯାଉଥିଲେ। ପୂର୍ବରୁ ଅନେକ ନିର୍ବାଚନରେ ବିଜେପିର ଏଭଳି ଆଚରଣ ଦେଖାଦେଇଥିବାରୁ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଉପନିର୍ବାଚନରେ ଟଙ୍କା କାରବାରକୁ ବିଜେଡି ତୀବ୍ର ନିନ୍ଦା କରିଛି।
ପିପିଲି ଟୋଲଗେଟ୍ ପାଖରେ ଆମର ଯେଉଁ ଅଛି ନାକା ପୋଷ୍ଟ ଅଛି, ସେଠି ଆମେ ଗାଡ଼ି ମଟର ଚେକିଂ ହେଉଥିଲା। ରୁଟିନ୍ ଚେକିଂ ଆରମ୍ଭ ହୋଇଗଲାଣି 3-4 ଦିନ ହେଲା। ତ ସେଇ ସମୟରେ ଦୁଇଟା ପିଲା ଗୋଟେ ମୋଟରସାଇକେଲରେ ଆସୁଥିଲେ ଭୁବନେଶ୍ୱର ଆଡ଼ୁ। ତାଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା ଗୋଟେ ରେଡ଼୍ କଲର୍ର। ତ ଆମେ ତାଙ୍କୁ ଯେତେବେଳେ ଅଟକାଇବାକୁ ଚେଷ୍ଟା କଲୁ, ସେ ଅଟକିଲେ ନାହିଁ। ତେଣୁ ଆମେ ତାଙ୍କୁ ଚେସ୍ କରିକିରି ତରାକାଜ ପୂର୍ବରୁ ଆମେ ତାଙ୍କୁ ଇଣ୍ଟରସେପ୍ଟ କଲୁ। ତାପରେ ଜଣାପଡ଼ିଲା ଯେ ତାଙ୍କ ସେ ବ୍ୟାଗ୍ରେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଅଛି। ସେ ଟଙ୍କା କେଉଁଠୁ ଆଣିଥିଲେ, କେଉଁଠିକି ନେଉଥିଲେ, ସେ ବିଷୟରେ କିଛି କହିପାରିଲେନି। ସେମାନେ କହିବା କଥା ସେ ବ୍ୟାଗ୍ରେ 50 ଲକ୍ଷ ଟଙ୍କା ଅଛି। ଯାହା ଯେମିତି ପ୍ରୋସିଡ଼ିଓର କରିବା କଥା, ପ୍ରୋସିଡ଼ିଓର କମ୍ପ୍ଲିଟ୍ କଲା ପରେ ଆମେ ତାଙ୍କୁ ବର୍ତ୍ତମାନ ପିପିଲି ଥାନାକୁ ନେଇକରି ଆସିଛୁ। ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ହେବା କଥା ଆମେ ଗ୍ରହଣ କରିବୁ।
ସେଇଟା ପୋଲିସଙ୍କର ରୁଟିନ୍ ଚେକିଂ ସମୟରେ ଧରାହେଇଛି। ସେ ପୋଲିସ ତା ବିଷୟରେ ଡିଟେଲ୍ସ କହିବେ। ପରବର୍ତ୍ତୀ ଏଜ୍ ପାର୍ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ହିସାବରେ ତାର ଷ୍ଟେପ୍ସ ନିଆହେବ।
ଗୋଟେ ମୋଟରସାଇକେଲରେ ପ୍ରାୟ 50 ଲକ୍ଷ ଟଙ୍କା ଧରିକି ଦୁଇ ଜଣ ଯୁବକ ଯେଉଁମାନେ ଚାଲି ଯାଉଥିଲେ, ତାରକସ ପାଖରେ ତାଙ୍କୁ ଧରାଯାଇଛି ଏବଂ ପୋଲିସ ତାକୁ ଆରେଷ୍ଟ କରିଛନ୍ତି। ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ରାଜନୀତିକୁ ଯେଉଁ ତଳସ୍ତରକୁ ନେଉଛି, ତାର ଗୋଟେ କ୍ଲିଅର ପ୍ରତିଛବି ସମଗ୍ର ରାଜ୍ୟ ଆଜି ଦେଖିଛି। ଆମେ ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ଗୋଟେ ଟିମ୍ ମାନ୍ୟବର ଚିଫ୍ ଇଲେକ୍ସନ କମିଶନରଙ୍କୁ ଆମେ ଭେଟିଲୁ। ଭେଟିକି ତାଙ୍କୁ ଅନୁରୋଧ କଲୁ ଯେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ନିର୍ବାଚନ ହେବା ଦରକାର, ଠିକ୍ ତଦାରଖ ହେବା ଦରକାର, ସେ ତଦାରଖ ଯେମିତି ହେବା ହେଉଛି, ଆହୁରି ତାକୁ କଡ଼ାକଡ଼ି କରିବା ଦରକାର।
ଆମେ ସବୁବେଳେ ଦେଖି ଆସିଛୁ, ବାଇ ଇଲେକ୍ସନ୍ ଯେତେବେଳେ ଆସେ କି ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ଯେତେବେଳେ ଜାଣେ କି ସେମାନେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ତାଙ୍କର ସେ ଯେଉଁ ଭୟ ଯୋଗୁଁ ସେମାନେ ବାରମ୍ବାର ଏ ପ୍ରକାର ଅପଚେଷ୍ଟା କରନ୍ତି ଏବଂ କଳା ଟଙ୍କା ଏବଂ ପଇସାର ଅପବ୍ୟବହାର କରନ୍ତି। ଆମେ ନିବେଦନ କରିଛୁ ଇଲେକ୍ସନ୍ କମିଶନକୁ କି ସେମାନେ ଇମିଡ଼ିଏଟଲି ପୋଲିସ ପାଟ୍ରୋଲିଂ ବଢ଼ାନ୍ତୁ ଏବଂ ସର୍ଭେଲେନ୍ସ ଟିମ୍ସ ବଢ଼ାନ୍ତୁ। ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଯେଉଁ ମିସ୍ ଆଡ଼ଭେଞ୍ଚର୍ସ ରହୁଛି, ଏଇଟାକୁ ବିଗତ ଦିନରେ ଓଡ଼ିଶାବାସୀ ପରାସ୍ତ କରିଛନ୍ତି ଏବଂ ପିପିଲିବାସୀ ମଧ୍ୟ ଏଇ ବାଇ ଇଲେକ୍ସନରେ ତାଙ୍କର ଏଇ ଯେଉଁ ଅପଚେଷ୍ଟା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବେ ଏବଂ ଆମେ ଆଶା କରୁଛୁ ଏକ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ।